କଣ ତମେ ଚମେଲିକୁ କଣ ପଟେଇକି ନେଇଯିବା ପ୍ଲାନ୍ କରିଛ ନା କଣ?
ଆଜ୍ଞା ସାର୍।
ନେଇଯିବ?
ନେଇଯିବି ଆଜ୍ଞା।
ବୁଢା ଜାଣିଲେ ଶୂଳି ଦେଇଦେବ ତମକୁ।
ବୁଢ଼ାକୁ ଏମିତି ଗୋଟେ ଦେବି ନା, ସେ ଏଇଠି ନ ପଡ଼ି ସେ ଏଇଠି ପଡ଼ିବ।
ହଁ। ଆଚ୍ଛା, ନାଇଁ ଦେଖାଯାଉ ତ ସେମିତି, ମସଲ ବି ଭଲ ଅଛି। ଆଉ କଣ ଷ୍ଟିଲ୍ ବଡି କି ତମର?
ଆଜ୍ଞା ସାର୍।
ବୁଢାକୁ ମାରିପାରିବ?
ହଁ ସାର୍, ମାରିବି ସାର୍।
ସେ ହାବିଲଦାର 30 ବର୍ଷର ସିନିୟର ହାବିଲଦାର।
ହାବିଲଦାର ହେଲେ କଣ ହେଲା ସାର୍?
ଆଚ୍ଛା।
ହାବିଲଦାରକୁ ପେଣ୍ଟେ ମୁତେଇବି।
ଆହା, ଏ ନାନୀ,
ବାବୁ।
କଣ ତମେ ବି ଯିବାକୁ ରାଜି?
ହଁ ବାବୁ।
ତମେ ତ ଆଗରୁ ତା ପ୍ରେମରେ ପଡିଛ ନାଇଁ କି? ହେଲେ ଯିବ, ମନ୍ଦିରରେ ବାହା ହବ, ତାପରେ ହନିମୁନ ସାରିକି ଆସିବ।
ହଁ ବାବୁ। ହଁ ବାବୁ। ହଁ ବାବୁ।
ହଉ।
ଚମେଲି, ଆଉ ଡେରି କରନି, ଏଠାରୁ ଶୀଘ୍ର ଚାଲ। ଓ ବୁଢ଼ା ଦେଖିଦବ ନା, ମୋର କଣ କଣ ହେଇଯିବ, ମୋର କଣ କଣ ହେଇଯିବ। ଖାଇଲା ଖାଇଲା ଚତର ଖାଇ ଅଣ୍ଡା ଚଣ୍ଡୀ ହନୁମାନ ସମାନ।
ହେ ମା, ମୁଁ ଭୁଲ କରିଛି, ମାନୁଛି ମା, ମତେ କ୍ଷମା କରିଦିଅ। ଏମିତି ଅବସ୍ଥାରେ ମତେ ମାରନି ମା।
ଛି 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 ଛି। ଏ ଯମୁନା, ସାହି ପଡ଼ିଶାର ଲୋକର କଥା କେତେ ଶୁଣିବି? ସମସ୍ତେ କହୁଛନ୍ତି, ଦେଖରେ, ହରିଶ୍ଚନ୍ଦ୍ର ଭଦ୍ର ଦେଖାଉଥିଲା, ତା ଝିଅ ଆଜି ଲୁଚି ଲୁଚି ଗୋଟେ ପୋଲିସ ବାଲାକୁ ଭଲ ପାଇ ମେଟ୍ରୋ ପିଲା ଧରିଛି। ଏ କଥା ମୁଁ ସମ୍ଭାଳି ପାରିବି? ପାରୁନି ଯମୁନା, ପାରୁନି। ଶୀଘ୍ର ଏଟାକୁ ବିଦା କର, ନହେଲେ ମୁଁ ପାଗଳ ହେଇ ମରିଯିବି।
ଏଇ, ଆଉ ଭାବିଲେ କିଛି ହବନି ମ, ଚାଲ ଶୀଘ୍ର ଏ ଗାଁ ଛାଡ଼ି ଚାଲିଯିବା। ହଁ, ଚାଲିଯିବା।
ହେ ମା, ତମେ ଗାଁ ଛାଡ଼ି ଚାଲିଯିବ ମା? କାହିଁକି? ମୁଁ ପ୍ରେମ କରିଛି, କିଛି ପାପ କରିନି। ଆରେ କରିନୁ, ଆଉ ସେ ପେଟର ଛୁଆ କାହାର?
ଦେଖ ପାଏ, ଆମେ ତୋ ପାଇଁ ବୋଲି ଇଜ୍ଜତକୁ ସମ୍ଭାଳି ନ ପାରି ଏ ଗାଁ ଛାଡି ଆମେ ଚାଲି ଯାଉଛୁ, ଆଉ ତୁ ଆଜିଠୁ ଆମେ ତତେ ମରିଗଲା ବୋଲି ଏ ଗାଁ ଛାଡି ଆମେ ଚାଲି ଯାଉଛୁ।
ନାଇଁ ବାପା, ମୁଁ ଭୁଲ କଲି ବୋଲି ତମେ ମତେ ମରିଗଲା ବୋଲି କହିବ? ମୁଁ କାହା ଯାଇ ରହିବି ମା? ଏ ମା, ଏମିତି ଅବସ୍ଥାରେ ମତେ ଛାଡି ଯାଆନି ମା। ଏ ପେଟର ଛୁଆକୁ କେମିତି ଜନ୍ମ ଦେବି? କଣ କହିଲ ଛତର ଖାଇ? ତତେ ପୁଣି ମୁଁ ସହାନୁଭୂତି ଦେଖେଇବି? ରହ ଛତର ଖାଇ। ଏ ଚାହିଁଛ କଣ? ଚାଲ ଶୀଘ୍ର।
ପ୍ରେମରେ